ସ୍ଥାନୀୟ ଲୋକଙ୍କୁ ଗିରଫ କରିବାଟା ଭୁଲ, ସ୍ଥାନୀୟ ଲୋକଙ୍କୁ ଛାଡ଼ିଦେବା ଠିକ୍। ସ୍ଥାନୀୟ ଲୋକ ଏବେ ଗିରଫ ହେବ, ନେକ୍ସଟ ଟାଇମ୍ ଯେବେ ବି ଏମିତି ଘଟଣା ଘଟିବ ସ୍ଥାନୀୟ ଲୋକ କେହି ଯିବେ କି? ଖାଲି ପୋଲିସକୁ କଲ୍ କରିଦେବେ କି ଭାଇ ଆସନ୍ତୁ ଏଠି ହେଇଛି, ପୋଲିସ ଆସିବାକୁ 10 ମିନିଟ୍ ଲାଗିବ, ତା ଭିତରେ ସେ ଲୋକ ଯାହା ପାଇବ ତ ତା କରିଦେବ। ଆଇନକୁ କେହି ହାତକୁ ନେଇନାହାନ୍ତି କି ତାକୁ ବାଡ଼ା ବାଡ଼ି କରି କେହି ମାରିନାହାନ୍ତି। ନାଇଁ, ଲୁହା ରଡ୍ ତାକୁ ବାଡ଼ା ହେଇନି। ଆପଣ ପୋଷ୍ଟମର୍ଟମ ରିପୋର୍ଟ ହିଁ ଜଣା ପଡ଼ିଯିବ କ'ଣ ହେଇଛି।
ଲୋକ ଉତ୍ତ୍ୟକ୍ତ ହେଇକି
ଘଟଣା ଘଟିବାର କେତେ ସମୟରେ ପୋଲିସ ପହଞ୍ଚେ ସେ ସ୍ଥାନରେ ଜାଣିଛନ୍ତି କିଛି?
ନାଇଁ, ମୁଁ ସେନ୍ସଲେସ୍ ହେଇ ପଡ଼ିଯାଇଥିଲି। ତ ମୁଁ ସେନ୍ସ ଆଇଲେ ମୁଁ ତ ନିଜେ ଜାଣିପାରିଲିନି ମୁଁ କେଉଁଠି ଅଛି, ମୋ ସହିତ କ'ଣ ଘଟିଛି। ତ କିଛି ସମୟ ପରେ, ମାନେ 10-15 ମିନିଟ୍ ପରେ ମୁଁ ଜାଣିପାରିଲି।
ଆଟାକ୍ ଥିଲେ ତ
ହଁ, ସେ ଥିଲୁ ଯୋଉ ମୁଣ୍ଡକୁ 2-3 ଥର ବାଡ଼େଇ ଦେଇଛି, ତାପରେ ଧୀରେ ଧୀରେ ମୁଁ ସେନ୍ସଲେସ୍ ହେଇଗଲି ସେଇ ସ୍ଥାନରେ।
ଆପଣଙ୍କ ସହିତ ଯୋଉ ଆଉ ଜଣେ ସାଙ୍ଗ ବି ସେନ୍ସଲେସ୍ ହେଇଗଲା, ସେ ବି?
ହଁ, ତାର ମଧ୍ୟ ଗୋଡ଼
ସିଏ ତାର ଯେହେତୁ ଆମେ 2 ଜଣ ଯାକ ରାସ୍ତା ଉପରେ ପଡ଼ିଗଲୁ, ତାର ଗୋଟେ ଗୋଡ଼ ଗାଡ଼ି ଭିତରେ ପଶି ଯାଇଥିଲା, ଆଉ ଗୋଟେ ଗୋଡ଼ ଗାଡ଼ି ବାହାରେ ପଡ଼ିଛି। ଯେହେତୁ ଗାଡ଼ି ଭିତରେ ଗୋଟେ ଗୋଡ଼ ପଶିଯାଇଥିଲା, ତ ସିଏ ବାହାରକୁ ବି ଯାଇପାରୁନଥିଲା, ଖାଲି ଲୋକଙ୍କୁ ଚିଲେଇଛି ଭାଇ ବଞ୍ଚାଅ, ଭାଇ ବଞ୍ଚାଅ। ମୁଁ ବି ମଧ୍ୟ ଚିଲେଇଛି, କାହିଁକିନା ଯେହେତୁ ଜଣେ ମୋତେ ଆକ୍ରମଣ କରିବା ଚେଷ୍ଟା କରୁଛି, ମୁଁ ବି ମଧ୍ୟ ଚିଲେଇଛି।
ତାଙ୍କୁ ବି ଆସଲ୍ଟ କରିଛି?
ତାଙ୍କୁ କିଛି ଆସଲ୍ଟ କରାଯାଇନି, ସିଏ ବାସ୍ ପଡ଼ିଯାଇଛି। ତ ସିଏ ଚିଲେଇଛି, ସିଏ ଚିଲେଇଲେ ଲୋକ ଆସିକି ଆମକୁ ଉଦ୍ଧାର କରିଛନ୍ତି।